କାଶ୍ମୀର ବିରୋଧରେ ଅପପ୍ରଚାର କରୁଥିବା 200 ପାକିସ୍ତାନୀଙ୍କ ଆକାଉଣ୍ଟ ବ୍ୟାନ୍ କଲା ଟ୍ୱିଟର। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ପାକିସ୍ତାନର 200 ଆକାଉଣ୍ଟକୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ନିଷେଧ କରିଛି। ଏହାପରେ ପାକିସ୍ତାନ ଆରୋପ ଲଗାଇଛି ଯେ ସାମାଜିକ ଗଣମାଧ୍ୟମ କମ୍ପାନୀ ତାଙ୍କ ସହିତ ସାବତଙ୍କ ପରି ବ୍ୟବହାର କରିଛି। ମାତ୍ର ଟ୍ୱିଟର ଏହି ଆରୋପକୁ ଖାରଜ କରିଛି। ପାକିସ୍ତାନୀ ସେନା ରବିବାର କହିଛି ଯେ ସାମାଜିକ ଗଣମାଧ୍ୟମରେ କାଶ୍ମୀର ପ୍ରସଙ୍ଗରେ ପୋଷ୍ଟ କରାଯାଉଥିବା ଆକାଉଣ୍ଟକୁ ସ୍ଥଗିତ ରଖାଯିବା ମାମଲାରେ ପାକିସ୍ତାନୀ ଅଧିକାରୀ ଟ୍ୱିଟର ଓ ଫେସବୁକ୍ ସହିତ ଯୋଗାଯୋଗ କରିଛନ୍ତି। ଭାରତୀୟ ଅଧିକାରୀ ନୂଆଦିଲ୍ଲୀରେ ସୋମବାର କହିଥିଲେ ଯେ ସୁରକ୍ଷା ଏଜେନ୍ସିର ଅନୁରୋଧ ପରେ କଥିତ ଭାବେ ଜାମ୍ମୁ କାଶ୍ମୀର ମାମଲାରେ ଭାରତ ବିରୋଧୀ ପ୍ରଚାର କରୁଥିବା ଟ୍ୱିଟର ହ୍ୟାଣ୍ଡେଲକୁ ନିଲମ୍ବିତ କରାଯାଇଥିଲା। ସେ କହିଥିଲେ ଯେ ଏହି ଗତିବିଧିରେ ସମ୍ପୃକ୍ତ ଆହୁରି ଚାରୋଟି ସାମାଜିକ ମିଡିଆ ପେଜକୁ ମଧ୍ୟ ନିଷେଧ କରାଯିବାର ଆଶା ରହିଛି। ପାକିସ୍ତାନୀ ସେନାର ମୁଖପାତ୍ର ମେଜର ଜେନେରାଲ ଆସିଫ ଗଫୁର ରବିବାର ଟ୍ୱିଟ୍ କରି କହିଛନ୍ତି ଯେ ପାକିସ୍ତାନ ଅଧିକାରୀ କାଶ୍ମୀରକୁ ସମର୍ଥନ କରୁଥିବା ପାକିସ୍ତାନୀ ଆକାଉଣ୍ଟକୁ ନିଲମ୍ବିତ କରାଯିବା ପ୍ରସଙ୍ଗକୁ ଟ୍ୱିଟର ଓ ଫେସବୁକ୍ ସମ୍ମୁଖରେ ଉଠାଇଛନ୍ତି। ସେ କହିଛନ୍ତି ଯେ ଫେସବୁକ୍ ଓ ଟ୍ୱିଟର ମୁଖ୍ୟାଳୟରେ କାମ କରୁଥିବା ଭାରତୀୟ କର୍ମଚାରୀଙ୍କ କାରଣରୁ ପାକିସ୍ତାନ ଆକାଉଣ୍ଟକୁ ନିଲମ୍ବିତ କରାଯାଇଛି। ଏଥିପାଇଁ ଭାରତୀୟ କର୍ମଚାରୀ ହିଁ ଦାୟୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶରେ ଆଇକନିକ୍ ପର୍ଯ୍ୟଟନ ସ୍ଥଳୀ ତାଲିକାରେ ସ୍ଥାନ ପାଇବ ଓଡ଼ିଶା। ଦେଶର ଆଇକନିକ୍ ପର୍ଯ୍ୟଟନ ସ୍ଥଳୀ ତାଲିକାରେ ସ୍ଥାନ ପାଇବ ଓଡ଼ିଶା। ଏନେଇ ଦିଲ୍ଲୀରେ ପର୍ଯ୍ୟଟନ ମନ୍ତ୍ରୀ ସମ୍ମିଳନୀ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶାକୁ ଆଇକନିକ୍ ହେରିଟେଜର ମାନ୍ୟତା ମିଳିବ। 2019-20 ଆର୍ଥିକ ବର୍ଷରେ ଦେଶର ପ୍ରମୁଖ 17ଟି ପର୍ଯ୍ୟଟନ ସ୍ଥଳୀ ତାଲିକାରେ ଓଡ଼ିଶାର ଗୋଟିଏ ବି ସ୍ଥାନ ସାମିଲ ହୋଇନଥିଲା। ଏହାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ଦେଖାଦେଇଥିଲା। କିନ୍ତୁ ପୂର୍ବରୁ ଓଡ଼ିଶା ଡକ୍ୟୁମେଣ୍ଟାର ଅଭାବ ଥିବାରୁ ଏହି ମାନ୍ୟତା ମିଳିନଥିଲା। ଏବେ ପୁରୀ ଓ କୋଣାର୍କ ଏପରି ଜାଗା ଯାହା ଏହି ଆଇକନିକ୍ ପର୍ଯ୍ୟଟନ ସ୍ଥଳୀର ସ୍ଥାନ ପାଇବା ଜରୁରୀ। ଏହାକୁ କେହି ଅଣଦେଖା କରିପାରିବେ ନାହିଁ ବୋଲି ଦିଲ୍ଲୀରେ ଆୟୋଜିତ ପର୍ଯ୍ୟଟନ ମନ୍ତ୍ରୀ ସମ୍ମିଳନୀରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ସୂଚନା ଦେଇଛନ୍ତି। କଳା କାରିଗରୀରେ ଉତ୍କଟତାର ଅନ୍ୟ ନାମ କୋଣାର୍କ ସୂର୍ଯ୍ୟ ମନ୍ଦିର। ଏସିଆର ସର୍ବବୃହତ ଲୁଣି ହ୍ରଦ ତଥା ସୌନ୍ଦର୍ଯ୍ୟର ଭଣ୍ଡାର ଚିଲିକା ଓ ଜାତୀୟ ଉଦ୍ୟାନ ଶିମିଳିପାଳ, ଏପରିକି ବିଶ୍ୱର କୋଣ ଅନୁକୋଣର ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ଜଗନ୍ନାଥ ଧାମ ପୁରୀକୁ ମଧ୍ୟ ଏହି ଐତିହ୍ୟ ପର୍ଯ୍ୟଟନ ସ୍ଥଳୀରେ ସ୍ଥାନ ମିଳିନଥିଲା। ଚଳିତ ଆର୍ଥିକ ବର୍ଷରେ ଦେଶର 17ଟି ପର୍ଯ୍ୟଟନ ସ୍ଥଳୀର ତାଲିକାରେ ତାଜମହଲ, ଫତେପୁର ସିକ୍ରି, ଅଜନ୍ତା ଏଲୋରା ଓ ହୁମାୟୁନ ଟମ୍ବ, ଲାଲକିଲ୍ଲା ପରି ପର୍ଯ୍ୟଟନ ସ୍ଥଳୀ ସ୍ଥାନ ପାଇଥିଲା। କିନ୍ତୁ ସେଥିରେ ଓଡ଼ିଶାକୁ ବାଦ୍ ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଡେଲି ଏଇଭଳି ଅପଡେଟ୍ ପାଇବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।